ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 7ଟା। ତ ଭାଇ, ବହୁତ ଦିନ ପରେ ମୁଁ ସକାଳୁ ସକାଳୁ ଆସିଛି ସ୍କୁଲ ଆଡ଼େ ବୁଲିବାକୁ। ତ ସ୍କୁଲର ବାତାବରଣ ପୁରା ଏକଦମ ଭାଇ ପୁରା ମସ୍ତ ଲାଗୁଛି। ସକାଳୁ ସକାଳୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟେ ଭାଇ ସ୍କୁଲର କାମ ଚାଲିଛି, ସେଥିପାଇଁ ଭାଇବ୍ରେଟର ମେସିନ୍ ଆଣିକି ଏଠି କାମ ଚାଲିଛି। ସବୁ ଛାତ ଗୁଡ଼ା ଗ୍ରେଡ଼ିଂ ହେବ। ଏ ଖରାଦିନ ଛୁଟିରେ କାମ ବି ହେଇଯିବ ଭାଇ କମ୍ପ୍ଲିଟ୍। ଏପଟେ ଭାଇ ଦେଖନ୍ତୁ, ଗୋଟେ ଲାଟ୍ରିନ୍ ଘର ହେଉଛି, ନୂଆ ଲାଟ୍ରିନ୍ ହେଉଛି। ଏପଟେ ଭାଇ ତିନି ଚାରିଟା ଲାଟ୍ରିନ୍ ଥିଲା, ଆଉ ଗୋଟେ ବୋଧେ ନୂଆ ଲାଟ୍ରିନ୍ ହେଉଛି। ଏଠି ଏମିତି କାମ ଫାମ ଲାଗିକି ରହିଛି। ଇଏ ଭାଇ କେଉଁ ପ୍ରକାର ଲାଟ୍ରିନ୍ ହେବ କି ବାଥରୁମ୍ ହେବ, ମୁଁ ଜାଣିପାରୁନି। ଏପଟେ ଭାଇ ବାତାବରଣ ଏକଦମ ପୁରା କେତେ ମସ୍ତ ଲାଗୁଛି ଦେଖନ୍ତୁ। ବହୁତ ଭାଇ ବଢ଼ିଆ ଅଛି ସକାଳର ଭ୍ୟୁ। ସକାଳୁ ସକାଳୁ ଦେଖନ୍ତୁ ଭାଇ, କିଭଳିଆ ମସ୍ତ ଲାଗୁଛି ରୋଡ଼ଟି, ପୁରା ଫାଙ୍କା ଆଉ ଖରା ପଡ଼ିଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଭାଇ ଗାଁ ଗହଳିର ଦୃଶ୍ୟ। ଟାଉନରେ ଖାଲି ସକାଳୁ ସକାଳୁ ଗାଡ଼ି କଁ କାଁ ସେଁ ସାଁ, କିନ୍ତୁ ଭାଇ ଗାଁ ଗହଳିରେ କେତେ ସୁଖ ଶାନ୍ତି।
ଲୋକ କୋଉ ଜାଣ
ହଁ, ସବୁଆଡ଼େ ବୁଲିଯିବା ଏକାଥରେ, ନିଶ୍ଚିତ ହେଇକି ଘରକୁ ଯିବ ନା ଆଉ।
ଇଆଡ଼େ ଗଲେ କିଛି ଲାଭ ନାହିଁ, ସେ ତୋଟା ଭିତରେ ପଶିଲେ ତୁ କଣ?
ଆମ ସାଙ୍ଗରେ ଗୋଟେ ଭାଇ ପ୍ରାଙ୍କ ହେଇଗଲା। କହୁଛନ୍ତି ସବୁ ଚୋର ଆସିଥିଲେ ଗାଁକୁ, ପିଲା ଚୋର ବୋଲିକା। ଆମେ ସବୁ ଯାଇ ଖୋଜାଖୋଜି କଲୁ, କିନ୍ତୁ ଭାଇ କେହି ମିଳିଲେନି। ଆମେ ବହୁତ ବିଲବାଡ଼ି ଅନ୍ଧାରେ ଖୋଜିଲୁ, ବହୁତ ଟର୍ଚ ଫର୍ଚ ମାରିକି। ତ ଭାଇ ଗୋଟେ ଏନ୍ଜୟ ଥିଲା, ବହୁତ ମଜା ଆସିଲା। ଠେଙ୍ଗା ବାଡ଼ି ସମସ୍ତେ ନିଆଁ ନିଇ କରିକି ଯାଇଥିଲୁ। ତ ବହୁତ ରାତି ହେଲାଣି, ଚାଲନ୍ତୁ ଶୋଇବା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।